ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ ସମସ୍ତେ ଯାକ। ଆମେ ବି ସମସ୍ତେ ଭଲ ଏକା ଅଛୁ ଫ୍ରେଣ୍ଡସ୍। ଆଉ ଏଇଟା ସକାଳୁ ସକାଳୁ ମୋର୍ କାମଧାମ ସାରିକିନା, କାମଧାମ ସାରିକିନା ବେଲେ ପ୍ରିୟାଂଶୁ ସ୍କୁଲ ଗଲାନ, ଆଜ୍ଞା ତାଙ୍କ ଡ୍ୟୁଟି ଗଲେନ, ଯେ ଯାର ଖାନା ପିନା ଖାଇକିନା ପଲାଲେ। ମୁଇଁ ସକାଳୁ କରିଥିଲି ଆଜକା ପରଟା, ଆଲୁ ଭଜା। ତ ସେମାନେ ମାନେ ଖାଇକରି ଗଲେ, ଟିଫିନ୍ ନେଇକିନା ଗଲେ। ତାପରେ ଏଇଟା ମୁଇଁ ଖାଉଥିଲି ଆଲୁ ରୁଟି ଆଉ ଚା କରି। ତ କ୍ରିଷ୍ଟିକେ ଆଜକା ସକାଳୁ ଖୁଆଇଦେଲି ତେଲ ଫୁଲ ମଖେଇ କରି, ଯେନ୍ତା କାହୁଁ କାଣା ହେଲା ଯେ ତାର ତଣ୍ଟିରେ ବୋଧେ ରୁଟିର ଟୁକୁଡ଼ାଟେ ଲାଗିଗଲା କାଁ ଯେ କିନି ସେ ବାନ୍ତି ବୁତା କରିଦେଲା, ଦେହ ଯାକର ପୁରା ସରସରାତିଲ ବାନ୍ତି କରିଦେଲା ଆଜକା। ତ ଯାହା ଖାଇଥିଲା ସବୁ ଏକା ଉକଲେ ଦେଲା। ତ ଦେହ ଯାକର ଉକଲେଥିଲା ବୋଲି ଯାଇକରି ଗଧେଇ ଦେଲି ସକାଳୁ ସକାଳୁ ବୋଲୁନ୍ ତ। ସକାଳୁ ବେଲେ 10 ବାଜିଥିଲାନ। ଆଉ ତାକେ ବି ଗଧେଇ ଗୁଧା ଦେଲି ଆଉ ଏଇଟା ରେଡ଼ି କରିଦେଲି। ତାପରେ ଆଜ୍ଞା ଯେନ୍ତା ଡ୍ୟୁଟି ଯାଇ ସାରିଲେ, ଖାଇକିନା ଭାତ ଡାଲି ଟିକେ ବସେଇଦେଲି। ଆଉ ଏଇଟା ମୁଇଁ ନାସ୍ତା କରି ବସଲିନ। ଖାଇଲା ବେଲକେ ବି ସେଇଟା ଖାଇନି ଦେବାର ଭଲ କିନା, କଚର କଚର ଲାଗିଛେ, ତାର ରଡ଼ା କିଲ୍ଲା ଚାଲିଛେ। ତାକେ ଏଇଟା ଟିକେ ତାର ସାଇକେଲରେ ବସେଇଦେଲି, ସାଇକେଲ ବେଲେ ତାର ଗାଡ଼ିରେ। ଆଉ ଏଇଟା ମୁଇଁ ଖାନା ପିନା କରୁଛେ। ତ ମୋର୍ ମାନେ ବେକରେ କିଛି ବି ରଖିନି ଦେବାର ଫ୍ରେଣ୍ଡସ୍। ଦୃଷ୍ଟି ଗୋଟେ ମଙ୍ଗଳସୂତ୍ର ଦେଲାନ ଛିଡ଼େଇ, ଘିଚିଥିଲା ଧରିକିନା ବେଲେ ଛିଡ଼ିଗଲା। ତାପରେ ଯେନ୍ ମୋତିମାଲିଟେ ପିନ୍ଧିଥିଲି, ସେ ମୋତିମାଲିକେ ବି ମୋର୍ ବେକରେ ପିନ୍ଧି ନାଇଁ ଦେବା। ଆଉ ଏହା ତ ଗୋଲ୍ଡର ରେଟ୍ ଯେତେ ହେଲାନ ଯେ କାଣା କି ସୁନାର ମାଲି 50 ଥର ଛିଡ଼ଉଥିବା ବେଲେ ପିନ୍ଧି ନାଇଁ ହୁଏ। ତ ହେଥିର୍ଲାଗି କାଢ଼ି କୁଡ଼ା କରି ଚେନ୍ ବି ରଖିଦେଲି, ମଙ୍ଗଳସୂତ୍ର ବି ଛିଡ଼ି ଯାଇଛେ, ସେଟାକେ ବି ରିପେୟାର କରିକିନା ରଖି ରୁଖା ଦେଲି। ଆଉ ବିଲକୁଲ ପିନ୍ଧି ନାଇଁ ଦେବାର, ତ ଜାଣା ପିନ୍ଧେ ନା ଧରିକିରି ଘିଚି ଦଉଛେ। ତ ମୋତି ମାଲି ବି କାଲିକା ଘିଚି ଦେଲା ଯେ ସେଟା ବି ଛିଡ଼ି ଯାଇଛେ। ତ ହେଥିର୍ଲାଗି ଜୁତିଆ ଗୋଟେ ପିନ୍ଧିକିନା କଲେ କଲେ ଅଛେ। କାଁ କରବେ, ଛୁଆ ଲୋକ୍ ଏ, ଯେନ୍ଟା ମାନେ ତାର ଅଭ୍ୟାସ ଥିବା ସେଟା ଅଭ୍ୟାସ କରୁଥିସିନ କରୁଥିସିନ। ତ ଚାଲୁନ୍ ଫ୍ରେଣ୍ଡସ୍, ଦିନ ଯାକର ଯାହା ହଉଛେ ଯେନ୍ତା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭିଡ଼ିଓରେ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଭଲ ଲାଗିଲେ ଯେନ୍ତା କହିସି ଲାଇକ୍ଟେ କରବାର୍ କି ବିଲକୁଲ ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ଯେନ୍ ତରକାରୀଟେ ରାନ୍ଧଛି କି ମୋର୍ ବହୁତ ହିଁ ଫେଭରେଟ୍ ହେ, ଆଉ ମତେ ଆଶା ଲାଗ୍ସି ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ତ ମୁଇଁ ରାନ୍ଧମି ଫ୍ରେଣ୍ଡସ୍ ଆଜିକା ଆଲୁ ଚଣା ମାଖନ୍ ତରକାରୀ। ଆଉ ମାଖନ୍ ଦେଖୁନ୍, ଏଇଟା ପୁରା ହଳଦିଆ ଗଲଗଲ ମାଖନ୍, ବହୁତ ଟେଷ୍ଟି ଲାଗ୍ବା ନା। ଏନ୍ତା ମାଖନ୍ ଯଦି ତରକାରୀ ରାନ୍ଧବେ, ଭଜା ବାନ୍ଧବେ କି ଆମ୍ବିଳରେ ପକାବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ମାନେ ବହୁତ ଗୁଦାଲିଆ ମାଖନ୍ ଏ। ତ ମାଖନ୍ ତରକାରୀ କାହା କାହାକେ ଭଲ ଲାଗ୍ସି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ବତାବେ। ତ ଆଜି ଯେନ୍ ବଡ଼ ମାଖନ୍ଟେ ଥିଲା କି ହେଟାକେ ଫାଡ଼ଲି ଆଜିକା। ଆଉ ମୁଇଁ ତ ହେନ୍ତେ ସନ୍ତଲା ନାଇଁ ହେଲେ କେନ୍ ଘାଣ୍ଟ ତରକାରୀ ତୁରକାରୀ ହେନ୍ତାଟା ମାନେ ଖାଉଛେଁ, ବେଶୀ ତେଲ ମସଲାର ଜିନିଷ ନାଇଁ ଖାଇବାର୍। ତ ସେଥିର୍ଲାଗି ବୋଲିକରି ଏଇଟା ଭାବଲି ମିକ୍ସ ତରକାରୀ ଟିକେ ବନାମି। ଆଜ୍ଞା ବୋଇଲେ କି ଆଜି ମାଛ ମୁଛା କି କାଣା ଟିକେ ଆନମି କାଁ ବୋଲିକରି କହିଲେ। ମୁଇଁ ବୋଇଲି ନାଇଁ, ଆଜି ମୁଇଁ ବହୁତ ଦିନୁ ଭାବିଛେ ଆଉ ଘାଣ୍ଟ ତରକାରୀ ମାନେ ଆଲୁ ଚନା ମାଖନ୍ ତରକାରୀଟେ କର୍ମି ବୋଲିକିନା, ଆଉ ହେଟା ଏକା ବନାମି, ଆଜି କିଛି ଆନବାର୍ ନାଇଁ ନ ଘରକେ ଆଇଁଷା ବିସ୍ରା ବୋଲିକିନା କହିଲି। ତ ଏଇଟା ଲାଗି ପଡ଼ଲି ନ, ଦୃଷ୍ଟି ଶୁଇ ପଡ଼ଲା ଯେନ୍ତା ଫ୍ରେଣ୍ଡସ୍, ସକାଲୁ ବଡ଼ି ଭୋରୁ ଉଠିଥିଲା, ତ ତାପରେ ଗାଧେଇ ଦେଲା କି ନିଦ ଟିକେ ନାଇଁ ଲାଗିଯାଏସି କେନ୍, ସେ ଶୁଇ ପଡ଼ଲା। ସେ ଶୁଇ ପଡ଼ଲା ଯେନ୍ତା ଏଇଟା ମୁଇଁ ତରକାରୀ ପତ୍ର ରାନ୍ଧବାର୍କେ ଭାତ ଡାଲିକେ ସବୁକେ ଲାଗି ପଡ଼ଲି। ମ୍ୟାଡ଼ାମଙ୍କର ଶାଢ଼ୀ, ମୋର କିଛି ନାଇଁ ସେ। ଆଉ ତଲେ ଯେ ଅନର୍ ଘରେ ଅଛନ୍, ସେ ମ୍ୟାଡ଼ାମଙ୍କର ଶାଢ଼ୀ ଏଇଟା ଆସିଛେ, ସ୍କୁଲ ୟୁନିଫର୍ମ ଦେଖୁଥିବେ ଆପଣମାନେ। ତ ମ୍ୟାଡ଼ାମ୍ ନାଇଁନ, ସ୍କୁଲ ଯାଇଛନ୍। ତ କହିଲି ଏଇଟା ପାର୍ସଲଟା ଆସିଛି, ରଖିଦିଅ ବୋଲିକିନା କହିଲି ଯେ ଏଇଟା ଯାଇଥିଲି ନେଇ ତଲକେ। କଥା ଲାଗିଯାଉଛି। ଦୃଷ୍ଟି ମାମା ଶୋଇ ପଡ଼ିଛନ୍। କହିଲା ପରେ ଆଣିଛନ୍ ଏଟା ବିହିଡ଼େନ୍ ଛତୁ। ନି ଖାନା ଆଜ୍ଞା ବିଲକୁଲ ବିହିଡ଼େନ୍ ଛତୁ। ତ ହେଟା ମୋର୍ ଭଉଣୀ ଫୋନ୍ କଲା, ଆଉ ଦିଦିରେ ବିହିଡ଼େନ୍ ଛତୁ କେତନି କେତେ ମିଲୁଛେ, ଖାଇଲୁ ନ କି ନାଇଁ ବେଲା ଯେ ମୁଇଁ ବୋଲେ ଦିନେ ନାଇଁ ଖାଇବାର୍ ତାଲି, ମାନେ ଛତି ସିଜନ୍ ସରି ଆସଲାନ, ଲେକିନ୍ ମତେ ଦିନେ ନାଇଁ ଆନିଦେବାର୍ ତାଲି। ଆଉ ମାର୍କେଟରେ ସତ୍ କହୁଛେଁ ଫ୍ରେଣ୍ଡ, କେତେବେଲେ କାଣା ମିଲୁଛେ, କେନ୍ ପନିପରିବା ମିଲୁଛେ କି ନି, ମାନେ ଯଦି ଆଜ୍ଞା ଘରକେ ଆନବେ ତ ମୁଇଁ ଜାନସି କି ମୋର୍ ଘରର୍ ଲୋକେ କହେବେ ବେଲେ ମୁଇଁ ଜାନସି କି ଇ ସିଜନ୍ ଆସଲାନ, ଇ ଜିନିଷ ମିଲୁଛେ, ନାଇଁହେଲେ ଘରେ କେନ୍ତା ଜାନବେ କହୁନ୍? ତ ଏଇଟା ଯେନ୍ତା ସୋର୍ ପାଇଲି, ଯେନ୍ତା ମୋର୍ ଭଉଣୀ କହେଲା, ଆଉ ମୋର୍ ମାନେ ଭଉଣୀ ଜୋଇଁ ଯେନ୍ ଆସିଥିଲେ, ସୁଦାମ ନେଇକରି ଗଲେ, ତ ମତେ ବେଲା କି ଅନେଇ ବଲ୍ ଜୋଇଁ କି ଜୋଇଁ ଅଛନ୍ ବେଲେ ବେଲା ଯେ ହେଟା ଅନେଇ ବେଲି ତାହାକୁ ବେଲେ ଫୋନ୍ କଲି ବୋଲୁନ୍ ତ ବିହିଡ଼େନ୍ ଛତୁ ବହୁତଟେ ମିଲୁଛେ, ତମେ ବିଲକୁଲ ଟୋଟାଲି ଛତୁ ନି ଆନବାର୍ ବୋଲିକିରି କହିଲି ଯେ ଦେଖୁଛେଁ ଦେଖୁଛେଁ ବୋଇଲି। ଆରୁ ଏଟା ପାଇଲେ ଯେନ୍ତା ଏଟା ଆନି ଦେଇଛନ୍, ପା ହେଲା 50 ଟଙ୍କା, କେଜି 200 ଟଙ୍କା। ତ ଚାଲୁନ୍ ଦେଖମା, କାଣା ସେ ବିହିଡ଼େନ୍ ଛତୁରେ ବହୁତ ପୋକ ବାହାରିସି ନା ଭିତରେ। ଫିର୍ ବି ତାହାକୁ କହିଥିଲି କୋଡ଼ୋ କୋଡ଼ୋ ବାଗିଟା ଆନବ ବୋଲିକିନା, କୋଡ଼ୋ କୋଡ଼ୋଟା ବି ଆନିଛନ୍, ଜନା ନାଇଁ ପଡ଼ୁଥିବା। ମୁଇଁ ଏଇଟା ସଫା କରସି, ଆପଣମାନଙ୍କୁ ଦେଖେଇଦେମି କେନ୍ତାଟା ଆସିଛେ, ପୋକ ବାହାରିଛେ କି ନି ଯୋଉ ଦେଖମା। ବାଗିଟା ଆନବ ବୋଲିଥିଲି ଯେ ଆନିଛନ୍ ବଲବାରଟା ବଲୁନ୍ ତ କୋଡ଼ୋ କୋଡ଼ୋ ବାଗିଟା। ବାକି କାଣା କି ଡେରି ହେଇଗଲେ, ଲେଟ୍ରେ କେତେବେଲୁ ସେମାନେ ତୁଲେ ନ ଯେ, ବେଶୀ ଡେରି ହେଇଗଲେ କୋଢ଼ ବାଗିଟା ବି ପୋକ୍ ହେଇଯାଏସି।
ତ ଚାଲୁନ୍ ଦେଖମା ଭିତରେ ଇତାର ପୋକ୍ ପୁକା ହେଇଛେ କି ନାଇଁ ହେଇଛେ ଯେ। ସଫା ସୁତର ଏଟା କରିକରି ହଳଦୀ ପାନିରେ ବୁଥି ଦେଲିନ ଫ୍ରେଣ୍ଡସ୍। ମାନେ ଯେତେ ମାନେ ଛତୁ ଯେତେ ଭଲ୍ ଏତେ ଖରାପ ବି ଏ ନା। ତ ସେଥିରେ ମାନେ ନାନା ରକମର ଜିନିଷ, ବେଶୀ କରି ସାପ ବି ରଙ୍ଗିଥିସନ୍। ତ ସେଥିର୍ଲାଗି ହଳଦୀ ପାନିରେ ବୁଥବାର୍କେ ଏକା ପଡ଼୍ସି, ତାର୍ ବିଷ କାଟବା ବୋଲିକିନା। ତ ହେଟା ହଳଦୀ ପାନିରେ ମୁଇଁ ବାଛିଦେଲି ଆଉ ହଳଦୀ ପାନିରେ ବୁଥିଦେଲି। ପୋକ ବାହାରିଲା ଫ୍ରେଣ୍ଡସ୍, ବନେ ଟିକେ ବାହାରିଲା ତାର୍ ନାଡ଼ ମାନଙ୍କୁ, ମାନେ ମିନିମମ୍ ପାଞ୍ଚ ସାତଟା ନାଡ଼ରେ ବାହାରିଥିବା, ପୋକ ବାହାରିଲା କେତେ କେତେ। ଆଉ ଏଥିରେ ପୋକ ବାହାରିଲେ ତ ପୁରା ସରସରାତିରେ ପୋକ ବାହାରିସି, ଦେଖିଦେବେ ବୋଲେ ଖାଇବାର୍କେ ଇଚ୍ଛା ନାଇଁ ଲାଗେ। କିନ୍ତୁ କାଁ କର୍ମା, ଭିଡ଼େନ୍ ଛତୁ ବହୁତ ଟେଷ୍ଟି ଲାଗ୍ସି। କାହାକେ କେନ୍ତା ଯେ କିଏ ଜାନେ, ମତେ ପୁଆଲ ଛତୁ ନୁ କିନି ଭିଡ଼େନ୍ ଛତୁ ବେଶୀ ଭଲ୍ ଲାଗ୍ସି ଖାଇବାର୍କେ। ତ ଏଇଟା ସଫାସଫି କରିଦେଇ ସାରିଲିନ, ଯାହା ବାହାରବାର କଥା ଫିକି ପୁକା ଦେଲି, ଯେତ୍କି ବାହାରିଲା ଖରାପଟା ଯାକ, ଆଉ ଯେନ୍ଟା ଭଲ୍ ଟିକେ ବାହାରିଲା। ଯେହେତୁ ମତେ ଏକଲା ତ ଖାଇବାର ଅଛି, ପ୍ରିୟାଂଶୁ ତ ଏମିତି ଛତୁ ବୁଝେ ନାଇଁ, ଆଉ ଆଜ୍ଞା ଟୋଟାଲି ଭିଡ଼େନ୍ ଛତୁ ଖାନ୍ ନାଇଁ। ତ ଯେନ୍ଟା ଖରାପଟା ବାହାରିଲା ଫିକି ପୁକା ଦେଲି, ଯେତ୍କି ଟିକେ ବାହାରିଲା ଏଟା ହଳଦୀ ପାଣିରେ ବୁଥି ଦେଇଛେ। ଆଉ ମାନେ ଇହାଦେ ଟାଇମ୍ ନାଇନ ଫ୍ରେଣ୍ଡସ୍, ଆରୁ ମାନେ ରାନ୍ଧବାର୍ କି ମତେ ଭୋକରେ ପୁରା କେନ୍ତା ଲାଗିଗଲାନ। ତ ପହେଲା ଖାଇଦେମି, ହଳଦୀ ପାଣିରେ ବୁଡ଼ିକରି ଥିବା, ଖାଇ ପିଇ ଦେମି। ଖାଇ ପିଇ ସାରିଲା ପରେ ଏଟାକେ ସନ୍ତୁଲି ଦେଇକି ରଖିଦେଇଥିମି। ଆଜି ତ ବିଲକୁଲ ଟାଇମ୍ ନାଇଁ ହୁଏ, ରାତିରେ ତ ହେନ୍ତେ ବି ପ୍ରାୟ ଖାଇବାର୍ ନାଇଁ। ତ ଆର ଦିନ ନ ହେଟା ତାହାକେ ବନାମି। एक से बढ़कर एक बच्चा। ହଁ, ପୁରା ଦୋରହ ହେଇକରି ପଲେଇଛୁ ଏଟା। ହଁ, ମୁଡ ଫୁଚେଗା ଥୋଡ଼ା। କହୁଛେ ମୁଇଁ ନେଇକିନା ଜୋରେ।
हम लोइसिंगा जाएगा।
ଇ ବର୍ଷାରେ ଲୋଇସିଙ୍ଗା जाएगा? क्या करेगा जाके?
उसका ढेंटी पोता जाएगा।
क्या किया है? ହେ ଭଗବାନ, ଏତେ ବର୍ଷାରେ ତମେ ବାପ ସାରେ ହେଇଛ ଏ ସତେ।
ଏନ୍ତା ସ୍ପିଡ ଦୌଡ଼ାଲେ କାୱାସାକି ବି ନିବ, ବୁମ୍ କରି।
ହଁ, ତୋ ବୁଆ ହିରୋ ଏଜି ପରିଛା।
ଗାଡ଼ି କେନ୍ତା ଚଲଉଥିଲା ବି।
ହଁ। ଯେ ଶୁନ ତ, ଆମେ ଲଭ୍ ମ୍ୟାରେଜ୍ କରିଛୁ, ଆରେଞ୍ଜ ମ୍ୟାରେଜ୍ କରିଛୁ ରେ?
ଦୁଇଟା।
ମୋର୍ ଟିକେ ସୋର୍ ନା ପଡ଼ବାର୍ ଅଛି। ଦୁଇଟା? ନାଇଁ, ପହେଲା କାଣା ହେଲା? ଲଭ୍ ହେଲା କି ଆରେଞ୍ଜ ହେଲା?
ଦୁଇଟା ହେଲା ଏକା ସାଙ୍ଗେ।
ଏକା ସାଙ୍ଗେ କେନ୍ତା ହେତା? ବେଲେ ସିନା ଲଭ୍ ମ୍ୟାରେଜ୍ ହେଲା। ହେଁ?
କହବା ଜିନିଷ କାଣା ଅଛି?
ଇ କହିବ ନି। ପଚରଉଛନ୍ ସବେ ଯେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ବୋଲି।
ପଚରାଲେ କାଁ ହବା?
କହିବ ନା, ଲଭ୍ କି ଆରେଞ୍ଜ ଯେ। ଆମେ ଲଭ୍ ମ୍ୟାରେଜ୍ କରିଛୁ ପରେ। କେନ୍ତା ପଟେଇ ଆଉଥିଲ ସେ କଲେଜ ବାହାରକେ? ହଁ।
କେନ୍ କଲେଜରେ ପଢୁଥିଲ କି?
କେନ୍ କଲେଜରେ ପଢୁଥିଲି? କେନ୍ତା ଗାଡ଼ି ଧରିକିରି ଆଉଥିଲ?
ମୁଁ ତ ଗାଡ଼ି ବି ସେତେବେଳେ।
ସେତେବେଳେ ଗାଡ଼ି ବି ନାଇଁ ଥାଇ। କେନ୍ତି ଆଉଥିଲ? ଚାଲି ଚାଲି କି ସାଙ୍ଗ ଟିକେ ଧରିକିରି ଆଉଥିଲ?
କିଏ ସେଟା? କେନ୍ କଲେଜ? ମୁଇଁ ଜାନିନି କହବା।
ଆଚ୍ଛା, ଆଉଥିଲ କାଏଁ ଯେ ବାଟକେ ଭେଟି?
କେବେ? ମୁଇଁ ଏନ୍ତା ଭେଟା ବୁଡ଼ି କରି କାହାକେ ଯାଏନି।
ହଁ, ବେଲେ କିଏ ଆଉଥିଲା? ଅଲଗା କିଏ ଗୋଟେ ହଉଥିଲା କେଁ?
ହେଇଥିବା।
ଏ ବୁଆ, ମୁଇଁ ତମେ ହୋ ବୋଲୁଥିଲି।
ଚାହା ବନା ବୋଲଛେଁ।
ବନାମି ଯେ। ନୁହେଁ ଫ୍ରେଣ୍ଡସ୍, ସବୁ ମଜା ଆଗେ। ନାଇଁ, ଆମକୁ ଏନ୍ତା ଭେଟା ବୁଟି ସିଷ୍ଟମ୍ କିଛି ନାଇଁ।
ଚାହା ବନାବୁ ବେଟା।
ବନଉଛେଁ ବୋ।
ଫିକି ଦେଲା ନା ପଳେଇଗଲା।
ହଁ, ଫିକିଦେଲା, ପଲେଇଗଲା। ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହେଁ ଆମର୍। ଆଉ ପଚରେଇଥିଲେ ଜଣେ ସିଷ୍ଟର ଗୋଟେ, ତ ଦିଦି, ତମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? କେତେଟା ଭିଡ଼ିଓ ଦେଖିକରି ବୋଲୁନ୍ ତ, ମାନେ ସେ ଭିଡ଼ିଓର କଥା କହିବି ନି ପାରେ। ହେନ୍ତା କେତେଟା ଭିଡ଼ିଓ, ନୂଆଖାଇ ଭିଡ଼ିଓକେ ନେଇକରି, ଆଉ ବି ଅଲଗା ଅଲଗା ଭିଡ଼ିଓକେ ନେଇକରି ପଚରଉଥିଲେ କି ଦିଦି, ତମର ଲଭ୍ ମ୍ୟାରେଜ୍ ଆଏ କି ଆରେଞ୍ଜ ମ୍ୟାରେଜ୍ ଆଏ ବୋଲିକରି। ଆକ୍ଚୁଆଲିରେ ଆମର୍ ଆରେଞ୍ଜ ମ୍ୟାରେଜ୍ ଆଏ, ଲଭ୍ ମ୍ୟାରେଜ୍ ନାଇଁ ସେ। ତ ଜଷ୍ଟ ମଜାକ କରୁଥିଲି ଆଜ୍ଞାକୁ ଭେଟି ଆଉଥିଲ ବୋଲିକିନା। କୌଣସି ଜାଗାକେ ଆମେ ମାନେ ଯେନ୍ତା ବିହା ଠିକ୍ ହେଇଗଲା, ୱାନ୍ସ ଥରେ ଦେଖିଥିଲେ ଯେନ୍ ଦେଖି ନାଇଁ ଆସନ୍ କେ, ଦେଖିଥିଲେ ବାସ୍। ତାପରେ ତାରପରେ ବିହାକେ ଯାଇ ସିଧା ଆମର ଭେଟ ଘାଟ ବିହା ବେଲେ ଯେ ବେଲେ ଯେନ୍ ଦିନ ବରାତ ନେଇକରି ଆସିଲେ, ଯେନ୍ ଦିନ ଆମର ବିହା ଥିଲା। ଆଉ ତାର ଆଗରୁ ୱାନ୍ସ ଥରେ ବି ଆମର ଭେଟ ଘାଟ ନାଇଁ ହେଇ। ଯେନ୍ତା କି ଇହାଦେ କାଣା ଆମର ବେଲେ ବି ହେନ୍ତା ଚଲୁଥିଲା କି ଭେଟ ଘାଟ ନାଇଁ ପଡ଼ସନ୍ କେଁ, କେନ୍ ଡ୍ରେସ୍ କିଣା ବିକା ହେଲା ନିଜର ବିହାଘରର ପାର୍ଟିର। ତ ସେତେବେଲେ ବି ଭେଟାଭୁଟି ହଉଥିଲେ ମିଶିକିନା, ଦୁଇ ଘରର କୁଟୁମ୍ ପିଲା ଟୁକେଲ୍ ମିଶିକିନା ବୁଲା କିନ୍ଦ୍ରା, ବୁଲା କିନ୍ଦ୍ରା ବେଲେ ହେନ୍ତା ମାର୍କେଟିଂ ପତର ଆଉ ଘରମାନଙ୍କୁ ଭେଟି ବି ଯାଉଥିଲେ ବହୁତଟେ। ଆମର୍ ନୁ ଆଗରୁ ବି ଯେନ୍ମାନେ ବିହା ହେଇଛନ୍ କି ସିଧା ଘରକେ, ଟୁକେଲ୍ ଘରକେ ପିଲାମାନେ ଭେଟି ବି ଯାଉଥିଲେ। ତ ହେତ୍କିରି ଆମର କିଛି ବି ନାଇଁ ହେଇ, ପୁରା ନର୍ମାଲ୍ ଯେନ୍ତା ବିହା ହେସନ୍ ହେନ୍ତା। ନର୍ମାଲ୍ ବେଲେ ଯେନ୍ତା ଆଗ କାଲେ ଯେନ୍ତା ବିହା ହଉଥିଲା, ଏତ୍କି ଯେ ବହୁତ ପୁରୁଣାନୁ, ମାନେ ବହୁତ ପୁରୁଣା ସାଲୁ, କାଣା କି ପୁଅମାନେ ନାଇଁ ବି ଦେଖୁଥେ ଝିଅମାନଙ୍କୁ, ଝିଅମାନେ ପୁଅମାନଙ୍କୁ ନାଇଁ ଦେଖୁଥେ, ବାପା ମା ଠିକ୍ କରିଦେଲେ ବିହା ହଉଥିଲେ। ହେତ୍କିରି ନାଇଁ ଦେଖି ହେଇଥିଲେ ମତେ। ଦେଖିକରି ଗଲା ପରେ ୱାନ୍ସ ଯେନ୍ତା ଠିକ୍ ଠାକ୍ ହେଲା, ଦୁହି ଆଡ଼ର କୁଟୁମ୍ ଘରର ଲୁକେ ଠିକ୍ ଠାକ୍ କଲେ, ପସନ୍ଦ ପାସନ୍ଦ କଲେ, ତାର୍ ପରେ ବିହାଟା ଫିକ୍ସଡ କରାହେଲା। ଆଉ ବିହାଘର ହେଇଛେ। ବିହାଘର ବେଲକେ ଯାଇ ଆମର୍ ଭେଟ୍ ଘାଟ ନା ଆମେ ଆଘ ଦୁହି ଲୋକ ମିଶିକରି ମାର୍କେଟିଂ କରିଛୁଁ, ନା କେନ୍କେ ବୁଲା କିନ୍ଦ୍ରା କରିଛୁଁ। ଇ ବଲାଙ୍ଗୀରେ ଆଜ୍ଞା ରହୁଥିଲେ, ଇ ବଲାଙ୍ଗୀର ମୋର୍ ମାମୁଁ ଘର, ମୋର୍ ପିଉସୀ ଘର, ପ୍ରାୟ ଆମର୍ ରିଲେଟିଭ୍ ବଲାଙ୍ଗୀରେ ଅଛନ୍। ସମସ୍ତଙ୍କର ଘରକେ ମୁଇଁ ଖୁଆନି ଖାଇବି, କୁନୁଆ ଖାଇ ବୋଲସନ୍, ଯେନ୍ଥି ବି ଆପଣମାନେ କୁନୁଆ ଖାଇବି ଆଇଛେ। ଲେକିନ୍ ଆମେ କେବେ ଭେଟ୍ ଘାଟ ନାଇଁ ପଡ଼ି, କେବେ ଗୁଟେ ଦିନ ବି ଆମେ ଭେଟା ଭୁଟି ନାଇଁ ହେଇ। ମୋର୍ ମାର୍ ସାଙ୍ଗେ ମୁଇଁ ଆସେ, ମୋର୍ ମାର୍ ସାଙ୍ଗେ ଯାଏ। ଆଉ ଆଜ୍ଞା ତାକର୍ ବାଟେ କେବେ ଦିନେ ବି ଭେଟ୍ ଘାଟ ଆମେ ନାଇଁ ପଡ଼ି। ତ କଥା ଏଟା ହିଁ ଥିଲା, ଆପଣମାନେ ପୁରା ଫୁଲ୍ ରିପୋର୍ଟ ପାଇଗଲେ। ତ ଯେନ୍ମାନେ ପଚରୁଥିଲେ ଜାନି ପକେଇଥିବେ କି ଆମର୍ ଲଭ୍ ମ୍ୟାରେଜ୍ ନାହିଁ, ଆରେଞ୍ଜ ମ୍ୟାରେଜ୍ ହେଇଛେ। ତ ପ୍ରିୟାଂଶୁ ଆସି ସାରିଲାନ, ମୁଇଁ ତାର୍ ଲାଗି ଖାଇବାରଟା ବାଢ଼ି ଦେସି। ଆମେ ଖାଇଲା ବେଲେ କାଣା କାଣା କରିଥିଲି ଯେ କିନି ଭିଡ଼ିଓ ମୁଇଁ ବନେଇ ନାଇଁ ପାରିଲି, ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି। ବହୁତ ଜୋର ଭୋକ କରୁଥିଲା ମୋତେ ହେତେବେଲେ କିନି, ତ ମୁଇଁ ସେଟା ଭିଡ଼ିଓ ନାଇଁ ବନେଇ। ଇହାଦେ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ କାଣା କାଣା ରନ୍ଧା ବଢ଼ା କରିଥିଲି ସେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆମର ଦୁଇପହରର ଖାନା, ଭାତ, ଡାଲି ଆଉ ତାର୍ ସାଙ୍ଗେ ଆଲୁ ଚଣା ମାଖନ ତରକାରୀ। ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍। ଅଦା ଲେସୁନ ପେଷ୍ଟ ଟିକେ ଦେଇକରି ବନାବେ ନା, ଏନ୍ତା ବଢ଼ିଆ ଲାଗ୍ସି ତରକାରୀ। ଆଉ ଜଷ୍ଟ କସ୍ତୁରୀ ମେଥି ଟିକେ ସେଥିରେ ପକେଇଦେବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ସବଜି ମସଲା ଗୁଣ୍ଡ ଟିକେ ବାଗିର ଦେବେ, ତ ତରକାରୀ ଏନ୍ତା ଲାଗ୍ସି, ହାତ ଚାଟି ଚାଟି ପୁରା ଖାଇବେ। ଆଉ ଯଦି ଖଡ଼ା ମିଲୁଛି, ଖଡ଼ା ସିଜନରେ ଖଡ଼ା ଗୋଟେ ଗୋଟେ ଦେଇଦେଲେ ତ ଆହୁରି ବଢ଼ିଆ ଲାଗ୍ସି। ଆଉ ଏଇଟା ହେଲା ପ୍ରିୟାଂଶୁର ଫେଭରେଟ୍ ଜିନିଷ୍, ମାନେ ସେ ଭାତରେ ଖାଇବାର୍କେ ବହୁତ ପସନ୍ଦ କରସି, କର୍ଲା ଚିପ୍ସ। ଆଉ ଛୁଆମାନେ ଦେଖିବେ ପିତା ଜିନିଷ ଖାଇବାର୍କେ ମନକେ ନାଇଁ କରନ୍, ଲେକିନ୍ ମୋର୍ ପ୍ରିୟାଂଶୁକେ କର୍ଲା ବେଲେ ତାର୍ ବହୁତ ଫେଭରେଟ୍, ବହୁତ ଭଲ ଲାଗ୍ସି। ତ ଏତ୍କି ହିଁ ଥିଲା। ତାର୍ ସାଙ୍ଗେ ପାପଡ଼, ପାପଡ଼ ଟିକେ ତାହାକେ କ୍ରଞ୍ଚି ଯାହା ହେଲେ ବି ଭାତରେ ଟିକେ ଦରକାର, ମିକ୍ସଚର୍ ହଉ କି ପାପଡ଼ ହଉ। ଆଜିର ଖାନା ପିନା ଫ୍ରେଣ୍ଡସ୍ ଦୁଇପହରର ଏତ୍କି ହିଁ ଥିଲା। ଚାଲୁନ୍ ପ୍ରିୟାଂଶୁକେ ଖାଇବାର୍କେ ଦେଇଦେମି, ତାର୍ ସାଙ୍ଗେ ସାଙ୍ଗେ ଚା ହେଇସାରିଲାନ, ଆଜ୍ଞାକୁ ଚା ଟିକେ ଦେଇଦେମା।